ରାଜଧାନୀ ଭୁବନେଶ୍ୱରର ବସ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ ପରେ ଏବେ ବିଜେପି ସରକାର ନଜରରେ ଅନୁଗୋଳ ଜିଲ୍ଲା ବଅଁରପାଳ ବସ୍ତି ଅଞ୍ଚଳ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଥିବା କନ୍ୟାବେଡ଼ା ହରିଜନ ସାହି ବସ୍ତି ଓ ବାଲିଆ ମାର୍କେଟ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ ଜାରି ପରେ ଚିନ୍ତାରେ ପଡ଼ିଛନ୍ତି ବାସିନ୍ଦା ଓ ବ୍ୟବସାୟୀ। ଉଚ୍ଛେଦ ନୋଟିସକୁ ବିରୋଧ କରି ସେମାନେ ଥଇଥାନ ଓ ବିକଳ୍ପ ବ୍ୟବସ୍ଥା ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଦାବି ଅନୁଯାୟୀ 5 ଦଶନ୍ଧିରୁ ଅଧିକ ସମୟ ଧରି ସେମାନେ ଏଠାରେ ଘର କରି ରହି ଆସୁଛନ୍ତି। କେତେକ ପରିବାର ଖଜଣା ଦେଇ ଆସୁଥିବା ବେଳେ ଅନେକ ପରିବାର ଦୋକାନ ବ୍ୟବସାୟୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଭୋଟର କାର୍ଡ, ଆଧାର ଓ ବିଦ୍ୟୁତ ସଂଯୋଗ ଓ ଅନ୍ୟାନ୍ୟ ସରକାରୀ ସୁବିଧା ମଧ୍ୟ ପାଇଆସୁଥିବା ବସ୍ତି ବାସିନ୍ଦା ଦାବି କରିଛନ୍ତି। ଏଭଳି ସ୍ଥିତିରେ ଉଚ୍ଛେଦ ପୂର୍ବରୁ ପ୍ରଭାବିତ ପରିବାରକୁ ଥଇଥାନ, ବିକଳ୍ପ ଘର ଓ ବ୍ୟବସାୟୀଙ୍କ ଜୀବିକା ସୁରକ୍ଷା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନୁଗୁଳରୁ ସଞ୍ଜୀବ ପାଇକଙ୍କ ରିପୋର୍ଟ, ଏରା ନ୍ୟୁଜ୍।